ସ୍ୱର୍ଗଦ୍ୱାରରେ ପଞ୍ଚଭୂତରେ ଲୀନ ହେଲା ପ୍ରଦୀପ ମହାରଥୀଙ୍କ ପାର୍ଥିବ ଶରୀର। ଶୋକାକୁଳ ପରିବେଶରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ। ବିଳମ୍ବିତ ରାତିରେ ଭୁବନେଶ୍ୱରରେ ଘରୋଇ ହସ୍ପିଟାଲରେ ପରଲୋକ। ରାଜନୀତିର ମହାରଥୀ ପ୍ରଦୀପ ପିପିଲିରୁ 7 ଥର ବିଧାୟକ, ସମ୍ଭାଳିଛନ୍ତି କୃଷି ଓ ପଞ୍ଚାୟତରାଜ ମନ୍ତ୍ରୀ ଭଳି ଗୁରୁ ଦାୟିତ୍ୱ। ପରଲୋକରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ବିଧାନସଭାରେ ଶୋକ ପ୍ରସ୍ତାବ, କାଲି ଯାଏଁ ଗୃହ ମୁଲତବୀ। ରାଜ୍ୟରେ 900 ଟପିଲା କରୋନା ମୃତ୍ୟୁ। ଆଉ 15 ଜୀବନ ଯିବା ସହିତ 907କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଚିହ୍ନଟ ହେଲେ ନୂଆ 3326 ପଜିଟିଭ। ଦେଶରେ ଗୋଟିଏ ଦିନରେ 940 ମୃତ୍ୟୁ, 75,829 ଆକ୍ରାନ୍ତ। ମାଲକାନଗିରି ଚମ୍ପାଖାରୀରେ ବସ୍ ଦୁର୍ଘଟଣା। ଏନ୍ଏଚ୍ 326ରେ ବସ୍ ଓଲଟି 7 ଶ୍ରମିକ ଗୁରୁତର। 27 ଜଣଙ୍କୁ ନେଇ ସୋନପୁରରୁ ତାମିଲନାଡୁ ଯାଉଥିଲା ବସ୍। ମାଲକାନଗିରି ମେଡିକାଲରେ ଚାଲିଛି ଆହତଙ୍କ ଚିକିତ୍ସା। ଆହୁରି 2 ଦିନ ଲାଗି ରହିବ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 10ରୁ ଅଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଟ୍ୱିନ୍ ସିଟିକୁ ବି ପାଣିପାଗ ବିଭାଗର ସତର୍କ ସୂଚନା। କରୋନା ସତର୍କତା ସହ ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ନନ୍ଦନକାନନ। ପର୍ଯ୍ୟଟକଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ମହାମାରୀ ଯୋଗୁଁ ପ୍ରାୟ 7 ମାସ ଧରି ବନ୍ଦ ଥିଲା ପ୍ରାଣୀ ଉଦ୍ୟାନ। ଦୀପିକା ପାଦୁକୋନଙ୍କୁ ଜେରା କରିଥିବା ଏନ୍ସିବି ଉପନିର୍ଦ୍ଦେଶକଙ୍କୁ କରୋନା। ବଲିଉଡ୍ ଡ୍ରଗ୍ସ ଲିଙ୍କ ମାମଲାରେ ଖୋଳତାଡ଼ କରୁଥିବା ମୁମ୍ବାଇର 25 ଏନ୍ସିବି ଅଧିକାରୀ ପଜିଟିଭ ସୂଚନା। 20 ଜଣଙ୍କୁ ହୋମ୍ କ୍ୱାରେଣ୍ଟିନ୍ ନିର୍ଦ୍ଦେଶ। ଏବଂ ସୁଧୁରୁଛି କୋଭିଡ ଆକ୍ରାନ୍ତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱାସ୍ଥ୍ୟାବସ୍ଥା। ଭିଡିଓ ମେସେଜରେ କହିଲେ, ଖୁବ୍ ଶୀଘ୍ର ଫେରିବି, ଆଗକୁ ଅଛି ପ୍ରକୃତ ପରୀକ୍ଷା। ଆସନ୍ତା 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ଥିବା ସତର୍କ କଲେ ତାଙ୍କ ଚିଫ୍ ଅଫ୍ ଷ୍ଟାଫ୍।